ପାକିସ୍ତାନ, ବାଂଲାଦେଶ ସହିତ ଦକ୍ଷିଣ ପୂର୍ବ ଏସିଆର ସବୁ ମୁସଲିମ ରାଷ୍ଟ୍ର ଏକତ୍ରିତ ହୋଇ ଭାରତ ବିରୁଦ୍ଧରେ ଯେମିତି ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭାରତକୁ ମଥାନତ କରିବାକୁ ବାଧ୍ୟ କରିବା ବ୍ୟବସ୍ଥା କରୁଛନ୍ତି, ଚୁପ୍ ହେଇକି ବସିନାହିଁ ଭାରତ। ସେମାନଙ୍କ ପଛରେ ଭାରତ ଜାଣିଛି ଆମେରିକା ରହିଛି ଏବଂ ଆମେରିକାର ବନ୍ଧୁ ରାଷ୍ଟ୍ରଙ୍କୁ ଗୋଟେ ପରେ ଗୋଟେ ଭାରତ କେମିତି ଆଡ଼କୁ ଟାଣୁଛି, ଉଭୟ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ତାର ପ୍ରମାଣ ମଧ୍ୟ ଆସୁଛି। ଏବଂ ବିଶେଷ କରିକିରି ଭାରତ ସହର ବିପଦର ବନ୍ଧୁ ରଷିଆ, ତାଙ୍କର ଯେଉଁ ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତରେ ଆସୁଛନ୍ତି, ତା ପୂର୍ବରୁ ବାଣିଜ୍ୟ ମନ୍ତ୍ରୀ ଭାରତ ସେଠିକି ଯିବା, ଗୁପ୍ତ ବୈଠକ କରିବା ଏବଂ ସେଠିକାର ରଷିଆର ଯେ ସାମରିକ ପରାମର୍ଶଦାତା ଅଛନ୍ତି ଡୋଭାଲଙ୍କ ଭଳିଆ, ସିଏ ଏଠି ରୁଦ୍ଧଦ୍ୱାର କୋଠରେ ବସିକି ଦୀର୍ଘ ଦିନ ରହିବା, ଏ ସମଗ୍ର ବିଶ୍ୱକୁ ଚକିତ କରୁଛି ଏବଂ ଭିନ୍ନ ବାର୍ତ୍ତା ଦେଉଛି। କ'ଣ ଚାଲିଛି ଭାରତ ଭିତରେ? ଭାରତ ଏତେ ଏଗ୍ରେସିଭ୍ କାହିଁକି? ଆଗାମୀ ଦିନରେ ଚାଇନା, ଆମେରିକା ଏବଂ ଯେଉଁ ଦକ୍ଷିଣ ପଶ୍ଚିମ ଏସିଆର ମୁସଲମାନ ରାଷ୍ଟ୍ରମାନେ ଅଛନ୍ତି, ସେମାନଙ୍କୁ କିଛି ଗୋଟେ ଚମତ୍କାର ଦେଖିବ କି ଭାରତ? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୁନିଆ ଜାଣିଛି, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଇସ୍ରାଏଲ ହେଉଛି ଆମେରିକାର ବନ୍ଧୁ ରାଷ୍ଟ୍ର। Carbon copy of United States of America Israel. ଇସ୍ରାଏଲ ଆମେରିକା ନିର୍ଦ୍ଦେଶରେ ଯେତିକି ମଧ୍ୟପ୍ରାଚ୍ୟର ରାଷ୍ଟ୍ର ଅଛି, ସମସ୍ତଙ୍କୁ ଆକ୍ରମଣ କରେ, କାହାକୁ ଛାଡ଼େନି। ଏବଂ ଇସ୍ରାଏଲ ନିର୍ଦ୍ଦମରେ, ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ ସମସ୍ତଙ୍କୁ ଆକ୍ରମଣ କରେ, କାରଣ ସେ ଜାଣିଛି ଆମେରିକା ଭଳି ମହାଶକ୍ତି ତା ପଛରେ ଅଛି। ସେଇ ଇସ୍ରାଏଲ ବର୍ତ୍ତମାନ ଆମେରିକାକୁ ବିରୋଧ କରୁଛି ଏବଂ ଆମେରିକାର ପ୍ରତିବାଦ କରିକିରି, ତାର ନୀତି ନିୟମ ୟାକୁ ବିରୋଧ କରିକି ଭାରତ ବର୍ତ୍ତମାନ ଆମେରିକାର ଶତ୍ରୁ ରାଷ୍ଟ୍ର ପାଲଟିଛି। ତା ପାଇଁ 50% ଟାରିଫ କରୁଛି, ତା ସହ ହାତ ମିଳାଉଛି। ଆମେ ଆଗରୁ କହିଛୁ କେମିତି ସାଉଦି ଆରବକୁ F-15 ଦେଲା ପରେ, ଟ୍ରିଟି ହେଲା ପରେ ଇସ୍ରାଏଲ କେମିତି ତାର ଅସନ୍ତୋଷ ପ୍ରକାଶ କରିଥିବା ଏବଂ ଭାରତ ରୁଷ ସହ ସାମରିକ ମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ବର୍ତ୍ତମାନ ଗୋଟେ ନୂଆ ସ୍ଥିତି ଦେଖାଯାଇଛି। 2 ଦିନ ହେଲା ଆମର ବାଣିଜ୍ୟ ମନ୍ତ୍ରୀ ଯେଉଁଠିକି ଯାଆନ୍ତି ସକ୍ସେସ୍ ହେଇକି ଆସନ୍ତି। ୟାଙ୍କ ପୂର୍ବରୁ ଆମେରିକା ଯାଇଥିଲେ, ଆମେରିକା ମଧ୍ୟ ସକ୍ସେସ୍ ହେଉଛି, କିନ୍ତୁ ଆମେ ଧରା ଦେଉନୁ। ଆମେରିକା ସବୁ କଥାରେ ରାଜି ଅଛି ବର୍ତ୍ତମାନ। ଏବଂ ଆମର ଯେଉଁ ଅଛନ୍ତି ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଇସ୍ରାଏଲର ରାଜଧାନୀ ତେଲ ଆଭିଭରେ ପହଞ୍ଚନ୍ତି ଏବଂ ସେଠି ଯାଇକି ସେଠିକାର ପ୍ରତିପକ୍ଷ ଯେଉଁ ଅଛନ୍ତି ବାଣିଜ୍ୟ ମନ୍ତ୍ରୀ, ତାଙ୍କ ସହ ବୈଠକ କରୁଛନ୍ତି। ଏବଂ ଯେଉଁ ବୈଠକରେ ଜଏଣ୍ଟ ବାର୍ତ୍ତା ଆସୁଛି, ଯୁଗ୍ମ ବାର୍ତ୍ତା ଉଭୟ ବୈଦେଶିକ ମନ୍ତ୍ରୀ ଦେଉଛନ୍ତି, ତାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ, ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ କହୁଛନ୍ତି, ଭାରତ ହେଉଛି ଆଗାମୀ ଦିନର ଉଦିତ ସୂର୍ଯ୍ୟ। ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଭାରତର ଆର୍ଥିକ ଅଭିବୃଦ୍ଧି ଘଟିବ। ବର୍ଷେ ଭିତରେ ଭାରତ ତୃତୀୟ ଆର୍ଥିକ ମହାଶକ୍ତି ହେବ ଏବଂ ଭାରତ ଆଗାମୀ ଦିନରେ ବିଶ୍ୱଗୁରୁ ହେବ, ସାମରିକ କ୍ଷେତ୍ରରେ ଅଗ୍ରଗତି କରିବ, ଭାରତ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ସାରା ବିଶ୍ୱରେ। ଏଇଟା ଇସ୍ରାଏଲର ମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି। ଆପଣ ବିଶ୍ୱାସ କରିପାରୁଛନ୍ତି କି ଯେ ଆମେରିକାର ହଁରେ ହଁ ମାରିବା ଲୋକ, ଆମେରିକାର କଥାରେ ଯୁଦ୍ଧ କରିବା ଲୋକ ଏବଂ ଯିଏ ଆମେରିକାର ଉପରେ ସମ୍ପୂର୍ଣ୍ଣ ଭାବରେ ସାମରିକ ଏବଂ ଆର୍ଥିକ ସହାୟତା ଉପରେ ନିର୍ଭର କରେ, ସେ ଇସ୍ରାଏଲ ସରକାରକୁ ଆସିକି ଭାରତର ପ୍ରଶଂସା କରୁଛନ୍ତି ଏବଂ ଭାରତ ଆଗାମୀ ଦିନରେ କେମିତି ଉଦିତ ସୂର୍ଯ୍ୟର ହେବ, ଉଦିତ ସୂର୍ଯ୍ୟର ଦେଶ ହେବ ଏବଂ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବ, ଏ କଥାଟା କହୁଛନ୍ତି। ଜଣେ ଭାରତୀୟ ହିସାବରେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ ଅନୁଭବ କରୁଛନ୍ତି କମେଣ୍ଟରେ ଜଣାଇବେ। ଏବଂ ପୀୟୁଷ ଗୋଏଲ ମଧ୍ୟ ସମାନ କଥା କହୁଛନ୍ତି, ତାଙ୍କ ସାଙ୍ଗରେ ଆସନ୍ତୁ, ବସନ୍ତୁ, ଏଠି ଇନଭେଷ୍ଟ କରନ୍ତୁ। ଏବଂ ଆହୁରି କଥା କହୁଛନ୍ତି ସେଠିକାର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ କହୁଛନ୍ତି ଭାରତ ଆମ ପାଖରେ ଟେକ୍ନିକ୍ ଅଛି। ତା ଅର୍ଥ ଇସ୍ରାଏଲ ପାଖରେ ଟେକ୍ନିକ୍ ଅଛି, ଭାରତ ପାଖରେ କ'ଣ ଅଛି? ଭାରତ ପାଖରେ ବିଜ୍ଞାନ ଅଛି, ଭାରତ ପାଖରେ ଟ୍ୟାଲେଣ୍ଟ ଅଛି, ଭାରତ ପାଖରେ ଉତ୍ସ ଅଛି, ଭାରତ ପାଖରେ ବିଗ୍ ମାର୍କେଟ, ବଡ଼ ବଜାର ଅଛି। 150 କୋଟି ଜନତା ଭାରତ ଭିତରେ ମହାଶକ୍ତି ହେଇଛନ୍ତି। ୟାଙ୍କର ଯଦି ମିଶ୍ରଣ ହେଇଯାଏ, ତାହେଲେ ଆଗାମୀ ଦିନରେ ଇସ୍ରାଏଲ ଭାରତ ମିଶିକରି ସମଗ୍ର ପୃଥିବୀକୁ ନୂଆ ବାଟରେ ଚଲେଇବେ, ନୂଆ ଦିଗ୍ଦର୍ଶନ ଦେବେ।
ଏବଂ ପୀୟୁଷ ଗୋଏଲ କାହିଁକି ଯାଇଛନ୍ତି ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? FTA, free trade agreement କରିବା ପାଇଁ ଯାଇଛନ୍ତି। କାହିଁକି ବର୍ତ୍ତମାନ ଯେ ସେଠି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେବ ସେଇଟା କଥା ନାହିଁ। ବହୁତ ରାଷ୍ଟ୍ର ସହ ଭାରତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିସାରିଲାଣି। ଫ୍ରି ଟ୍ରେଡ୍ କାହିଁକି କରାଯାଉଛି ନା ଆମେରିକା 50% ଟାରିଫ କରିଛି। ଆମେରିକାକୁ ଯେଉଁ ପଦାର୍ଥ ଭାରତ ସାମଗ୍ରୀ ପଠାଉଥିଲା, ସେଟା କେଉଁଠିକି ପଠାଇବ? ସେଠି ଫ୍ରି ଆଗରୁ ଯାଉଥିଲା। 50% ସେ ଯେତେବେଳେ ବୃଦ୍ଧି କରିଛି, ଟାରିଫ ବୃଦ୍ଧି କରିଛି, ଆମର ସେଠି ସାମାନ ବିକ୍ରି ହେଉନି। ତେଣୁ ଆମେ ବାଧ୍ୟ ହେଇକି ଅନ୍ୟ ରାଷ୍ଟ୍ରକୁ ପଳାଉଛୁ। ଯେଉଁଟା ଆମେରିକା ପାଇଁ ଅତ୍ୟନ୍ତ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେବେ ଆମେରିକାର ପ୍ରଶାସନ, ଡୋନାଲ୍ଡ ଟ୍ରମ୍ପ କେମିତି ଭାରତକୁ ପୁଣି ଆପଣେଇବେ। ଏବଂ ଏଠି ଯେଉଁ ଫ୍ରି ଟ୍ରେଡ୍ ଡିଲ୍ ହେଉଛି, ଭାରତର ସାମଗ୍ରୀ ଯେଉଁ ରପ୍ତାନି ହେବ, ଆମଦାନୀ ମଧ୍ୟ ହେବ। ଆମେ ଯେଉଁଟା ଆମେରିକାରୁ ଆମଦାନୀ କରୁଥିଲେ, ସେ ବି ଆମଦାନୀ କରିବୁ। କିନ୍ତୁ ସମାନ ସମୟରେ ଆମେରିକା ସହ ଆମର ପୀୟୁଷ ଗୋଏଲ ଯେଉଁ ଯାଇଥିଲେ, ସେ ମଧ୍ୟ ବାଣିଜ୍ୟ ଚୁକ୍ତିନାମା କରିବା ପାଇଁ ଅଗ୍ରଗତି ହେଇଛି। ଏବଂ ସେଠୁ କେମିତି ଆସିବ ଉର୍ଜା ଏବଂ ସାମରିକ ସାମଗ୍ରୀ, ଅତ୍ୟାଧୁନିକ ସାମରିକ ସାମଗ୍ରୀ ଏବଂ ଭାରତ ପୁନର୍ବାର ସେଠି କେମିତି ପଠାଇ ପାରିବ, ରପ୍ତାନି କରିପାରିବ, ଏ ବ୍ୟବସ୍ଥା ମଧ୍ୟ ଆପାତତଃ ଶେଷ ସୀମାରେ ପହଞ୍ଚିଛି। କିଛି ଦିନ ଭିତରେ ଟ୍ରେଡ୍ ଡିଲ୍ ହେଇପାରେ। ଏଇଟା ଫ୍ରି ହେବ ନାହିଁ, ଟ୍ରେଡ୍ ଡିଲ୍ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଠିକ୍ ଏଇ ସମୟରେ ଆପଣଙ୍କୁ ଆଉ ଗୋଟେ ନୂଆ କଥା କହୁଛୁ। ଆମର ଯେଉଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରଷିଆକୁ ଯାଇଛନ୍ତି। ଆପଣମାନେ ଜାଣିଥିବେ ଭଲ, ନ ଜାଣିଥିବେ ଆପଣ ଶୁଣନ୍ତୁ। ଇଏ ଦୀର୍ଘ ଦିନ ଧରି ସେଠି ରହିଲେଣି ଏବଂ ସେଠି ତାଙ୍କର ପ୍ରତିପକ୍ଷ ରଷିଆର ଯେଉଁ ବୈଦେଶିକ ମନ୍ତ୍ରୀ, ତାଙ୍କ ସହ ଗୁପ୍ତ ବୈଠକ ଚାଲିଛି, ସର୍ଗେଇ ଲାଭରଭ। ଏବଂ ତାଙ୍କ ଭିତରେ କ'ଣ ଗୁପ୍ତ ବୈଠକ ଚାଲିଛି? ବାରମ୍ବାର ବାରମ୍ବାର ଗୁପ୍ତ ବୈଠକ ଚାଲିଛି। ଏ ରଷିଆ ଇସ୍ରାଏଲ ସହ ଆଲୋଚନା ଗୋଟେ ଦିଗକୁ ଆମେ ଆପଣଙ୍କୁ କହୁଛୁ। ଏ ସିନା ବ୍ୟବସାୟିକ ଦିଗ କହୁଛୁ, କିନ୍ତୁ ଭାରତକୁ ଚାରିପଟରୁ ଘେରିଲେଣି ବର୍ତ୍ତମାନ ଆମେରିକା, CIA, Bangladesh, Pakistan, Uzbekistan, ତୁର୍କୀ, ଆର୍ମାନିଆ, କେତେ କେତେ ଘେରିଗଲେଣି। ଏ ବ୍ୟବସ୍ଥା କ'ଣ ହେଇନି କି ଆପଣ ଭାବୁଛନ୍ତି ଇସ୍ରାଏଲ ସହ? ଇସ୍ରାଏଲ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଆସିଲାଣି। ଇସ୍ରାଏଲରୁ ଆଣ୍ଟି ରକେଟ୍ କ୍ଷେପଣାସ୍ତ୍ର ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏ ମଧ୍ୟ ଭାରତ, ଆମେ ଆପଣ ଗତକାଲି କହିଥିଲୁ, ଆଫଗାନିସ୍ତାନ ସହ ତାର ସୀମାକୁ ଭାରତ ଜଗିଗଲାଣି। ରଷିଆରେ କ'ଣ ଚାଲିଛି? ରଷିଆରେ ସେପଟରେ ରଷିଆର ଯେତେବେଳେ ବୈଦେଶିକ ମନ୍ତ୍ରୀ ପହଞ୍ଚନ୍ତି, ଏସ୍ ଜୟଶଙ୍କର ଯାଇକି ଏସବୁ ଆଲୋଚନା କରୁଛନ୍ତି, ଠିକ୍ ସେଇ ସମୟରେ ରଷିଆର ଅନ୍ୟତମ ଶକ୍ତିଶାଳୀ ନେତା, ଯିଏକି ପୁଟିନଙ୍କର ଏକାନ୍ତ ଅନୁଗତ ଏବଂ ରୁଷ ସୁରକ୍ଷା ପରିଷଦର ସଚିବ, ଯେମିତି ଆମର ଏଠି ଅଜିତ ଡୋଭାଲ ଅଛନ୍ତି ଏନ୍ଏସ୍ଏରେ ମୁଖ୍ୟ, ସିଏ ଭାରତ ଚାଲି ଆସିଛନ୍ତି ଆକସ୍ମିକ ଭାବରେ। କାହିଁକି ଆସିଛନ୍ତି ହଠାତ୍ ବିନା ପ୍ରୋଗ୍ରାମରେ ଆସିକି ରହିଛନ୍ତି ଏବଂ 2-3 ଦିନ ରହିଲେଣି? ତା କାରଣଟା ହେଇପାରେ କ'ଣ? ଏ ଯେଉଁ ଆମେରିକାର ଷଡ଼ଯନ୍ତ୍ର, ବାଂଲାଦେଶ, ପାକିସ୍ତାନ, ଉଜବେକିସ୍ତାନ, ତୁର୍କୀ, ଏମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ୟାକୁ ପ୍ରତିହତ କରିବା ପାଇଁ ଭାରତର ବନ୍ଧୁ ପୁଟିନ ପଠାଇ ଦେଇଛନ୍ତି କି ତାଙ୍କର ନିକୋଲାଇ ପାତ୍ରୁଶେଭକୁ। ସେ ସିଧାସଳଖ ଆସିକି ଡୋଭାଲ ସାଙ୍ଗରେ କଥା ହେଉଛନ୍ତି, ମୋଦିଙ୍କ ସାଙ୍ଗରେ କଥା ହେଉଛନ୍ତି। ଏବଂ ଭାରତ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରଷିଆରେ ଏ ଯେଉଁ ନିକୋଲାଇ ପାତ୍ରୁଶେଭଙ୍କ ବିନା ନଲେଜରେ ପତ୍ରଟି ବି ହଲେନି। ଏକଦମ ଶକ୍ତିଶାଳୀ ଲୋକ ସେ। ଏ ଯେଉଁ ପାତ୍ରୁଶେଭ ଆସିବା ପରେ ଚାଇନା ଭିତରେ ଭ୍ରୁକୁଞ୍ଚନ ସୃଷ୍ଟି ହେଇଛି। ଆମେରିକା ଆଶ୍ଚର୍ଯ୍ୟ ହେଉଛି। ପାକିସ୍ତାନ, ବାଂଲାଦେଶ ଛାଡ଼ନ୍ତୁ, ପାକିସ୍ତାନ ମଧ୍ୟ ମୁଣ୍ଡ ଚକ୍କର ହେଲାଣି, ତୁର୍କୀ ମୁଣ୍ଡ ଚକ୍କର ହେଲାଣି। କ'ଣ ଚାଲିଛି ଏଠି? କାହିଁକି ତାଙ୍କର ଯଦି ପୁଟିନ ଆସିବାର ଅଛି 5 ଡିସେମ୍ବର 5ରେ, ତା ପୂର୍ବରୁ ବୈଦେଶିକ ସ୍ତରରେ, ସଚିବ ସ୍ତରରେ ବୈଦେଶିକ ମନ୍ତ୍ରୀ ଆସିବେ। ଏ ସାମରିକ ମୁଖ୍ୟ କାହିଁକି ଆସିଛନ୍ତି ଏବଂ ଏଠି ସାମରିକ ମୁଖ୍ୟଙ୍କ ସହ କାହିଁକି କଥାବାର୍ତ୍ତା ହେଉଛନ୍ତି? କ'ଣ ଚାଲିଛି? କିଛି ଗୋଟେ ନୂଆ ବ୍ୟବସ୍ଥା ହେଉଛି କି? ସମସ୍ତଙ୍କ ମୁଣ୍ଡ ଘୁରୁଛି ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେଉଁ ଆମେ ଆପଣଙ୍କୁ କହିଲୁ, ଠିକ୍ ଏହି ସମୟରେ ଆମେରିକା ଟ୍ରେଡ୍ ଡିଲ୍ ଫାଇନାଲ୍ ହେଇଛି। ଏଠି ଆମେରିକାର ଆମେ ଭାବୁଛୁ ତିନିଟି କଥା ଏବେ। ଭାରତ ଆମେରିକା ହାତ ଛାଡ଼ି ରୁଷ ଆଡ଼କୁ ମୁହେଁଇଛି କି? ରୁଷ ହାତ ଧରିବ କି? କିଛି ନୂଆ ଡବଲ ଗେମ୍ ଖେଳୁଛି କି ଭାରତ? କାରଣ ଠିକ୍ ଯେତେବେଳେ ପୁଟିନ ଆସୁଛନ୍ତି, ନୂଆ ବ୍ୟବସାୟିକ ଚୁକ୍ତି କରିବା ପାଇଁ ବୈଦେଶିକ ମନ୍ତ୍ରୀ ଯାଇଛନ୍ତି, ଏଠିକି ନିକୋଲାଇ ପାତ୍ରୁଶେଭ ଆସୁଛନ୍ତି, ଠିକ୍ ସେତେବେଳେ ବାଣିଜ୍ୟ କରିବା ପାଇଁ ଆମେରିକା ସହ ଫାଇନାଲ ସ୍ତରରେ ଟ୍ରେଡ୍ ଡିଲ୍ ଫାଇନାଲ ହେଇଯାଇଛି, ଘୋଷଣା ବାକି ଅଛି। ଏବଂ ଏଠି ଉଭୟଙ୍କୁ କେମିତି ଦୁଇଟା ଅପୋଜିସନ ଯାଉଥିବା ଘୋଡ଼ା, ଗୋଟେ ପଶ୍ଚିମକୁ ଯାଉଛି, ଗୋଟେ ପୂର୍ବକୁ ଯାଉଛି। ରଷିଆ ଗୋଟେ ପଶ୍ଚିମକୁ ଯାଉଛି ଆମେରିକା। ଏ ଦୁଇ ଘୋଡ଼ା ଉପରେ ଗୋଡ଼ ଦେଇକରି ଭାରତ ଫସିଯିବ କି? ଆପଣ କୁହନ୍ତୁ। ଆମର ଯେଉଁ ଆଲୋଚନା ଯେଉଁଟା କହୁଛୁ ଆମେ, ଏଇଟା ଭୁଲ କି? ତୃତୀୟ କଥା ହେଉଛି, ଯେଉଁ ଗୋଟେ ବିରାଟ ତୁଫାନ ଆସୁଛି, ତା ପୂର୍ବରୁ ଭାରତ ନିଜକୁ ପ୍ରସ୍ତୁତ କରୁଛି କି? କ'ଣ ହେଇଥାଏ ଅବସ୍ଥା? କାହିଁକି ପୁଟିନ ଆସୁଛନ୍ତି ଏବଂ କାହିଁକି ଇସ୍ରାଏଲ ଯାଉଛନ୍ତି ଆମର ବୈଦେଶିକ ମନ୍ତ୍ରୀ? ଠିକ୍ ଆଉ ଗୋଟିଏ କଥା ହେଉଛି, ପତ୍ରସେବ ଡୋଭାଲଟୋ ଯେଉଁ ଆମର ବୈଠକ ଚାଲିଛି, ଏଇଟା ଆମେରିକାକୁ କ'ଣ ସନ୍ଦେଶ ଯାଉଛି? ଆମେରିକା ଭାବୁଛନ୍ତି ଏକୁ ସହଜରେ ଗ୍ରହଣ କରିବ? କାରଣ ଯେତେବେଳେ ଦୁଇ ରାଷ୍ଟ୍ର ମୁଖ୍ୟ ବସିବା ଅଲଗା କଥା, ପୁଟିନ ଆସିବା ଅଲଗା କଥା, କିନ୍ତୁ ଦୁଇ ସାମରିକ ମୁଖ୍ୟ ବସିବା, ପୁଣି ଆକସ୍ମିକ ଭାବରେ ବସିବା, ଗୁପ୍ତ ମନ୍ତ୍ରଣା କରିବା, ୟାକୁ ଆମେରିକା ମଧ୍ୟ ସହଜରେ ନେବ ବୋଲି ଆପଣ ଭାବୁଛନ୍ତି କି? ଆମେ ଆପଣଙ୍କୁ କହି ରଖୁ, ଏସ୍ ଜୟଶଙ୍କର ଯେଉଁ ବୈଠକ କରିଛନ୍ତି ସେଠି ସାମୟିକ ସ୍ତରରେ ଗୁପ୍ତ ବୈଠକ ଛାଡ଼ିକି, ସେଠି ୟୁକ୍ରେନ୍ କଥା ଆସିଛି, ଆଲୋଚନା ହେଇଛି। ସେଠି ମଧ୍ୟପ୍ରାଚୀର କଥା ଆଲୋଚନା ହେଇଛି, କେମିତି ଷଡ଼ଯନ୍ତ୍ର ହେଉଛି ଭାରତ ବିରୁଦ୍ଧରେ। ଏବଂ ସେଇଠି ମଧ୍ୟ ଆଫଗାନିସ୍ତାନ କଥା ଆଲୋଚନା ହେଇଛି, ପାକିସ୍ତାନ ସମ୍ପର୍କ ମଧ୍ୟ ଆଲୋଚନା ହେଇଛି। ଏବଂ ଭାରତ ସେଠୁ ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ସ୍ଥାୟୀ ସମାଧାନ ଚାହୁଁ ଏବଂ ଆମେ କାହା କଥାରେ ଚାଲୁନା। ରୁଷ ଭଳି ଆମର ପରମ ମିତ୍ର, ପରମ ବନ୍ଧୁ, ଦୀର୍ଘ ଦିନର ବିଶ୍ୱାସୀ ବନ୍ଧୁକୁ ଆମେ ଆମେରିକା କଥା ଛାଡ଼ିପାରିବୁନି। ଅବଶ୍ୟ ଆମେରିକା କଥା ନେଇନାହାନ୍ତି, ଅନ୍ୟ କାହା ଦେଶ କଥାର ପରାମର୍ଶ ମାନିପାରିବ ନାହିଁ। ଆମର ନିଷ୍ପତ୍ତି ନେବୁ ଏବଂ ଆମେ କାହା ସାଙ୍ଗରେ ସମ୍ପର୍କ ରଖିବୁ, କାହା ସାଙ୍ଗରେ ବ୍ୟବସାୟିକ ଡିଲ୍ କରିବୁ, ସେଇଟା ଭାରତ ଗୋଟେ ସାର୍ବଭୌମିକ ରାଷ୍ଟ୍ର, ଇଏ ସ୍ୱାଧୀନ ଭାବରେ ଚିନ୍ତା କରିବ ଏବଂ ସିଦ୍ଧାନ୍ତ ନେବ। କେହି ଦେଶ ଯଦି ଭାବୁଛନ୍ତି ଆମକୁ ମଥାନତ କରାଇଦେବେ, ଏ ଭୁଲ କଥା। କିନ୍ତୁ ଆମେରିକା ଚାହୁଁଛି ରୁଷ ସହ ଭାରତର ସମ୍ପର୍କ ଛିନ୍ନ ହେଉ। ସେଇଥିପାଇଁ ତ ଏତେ ନାଟକ। ରୁଷ ଆମେରିକା, ରୁଷ ଭାରତକୁ ଛାଡ଼ି ପାରୁନି, ସେଥିପାଇଁ ଏ ନାଟକ। କିନ୍ତୁ ସ୍ପଷ୍ଟ ଭାବରେ ବାରମ୍ବାର ଭାରତ କହୁଛି, ରଷିଆ ମାଟିରୁ ମଧ୍ୟ ଭାରତ କହିଛି, ଅତୀତରେ ଆମେରିକାରୁ ମଧ୍ୟ ପିଓସ୍ କହିଥିଲେ ଯେ ଆମ ନିଷ୍ପତ୍ତି ଆମେ ନେବୁ, ଆମକୁ ଏଇ ଆଙ୍ଗୁଠି ଦେଖି କଥା କହିପାରିବେ ନାହିଁ, ଆମେ କାହା ସାଙ୍ଗରେ ସମ୍ପର୍କ ରଖିବୁ। କିନ୍ତୁ ଏଇଠି ଭାରତ କ'ଣ କରୁଛି, କେମିତି ବାଲାନ୍ସ କରୁଛି ଦେଖନ୍ତୁ। ବନ୍ଧୁତ୍ୱ ରଖୁଛି, ଆମେରିକା ସହ ଡିଲ୍ କରୁଛି ଏବଂ ଭାରତ ଯେଉଁ 50% ଟାରିଫ କଥା ଭୁଲି ଯାଇଛି। କାରଣ ଯେଉଁ ଜିନିଷ ସାମଗ୍ରୀ ପଠାଉଥିଲା ଆମେରିକାକୁ, ସେ ସାମଗ୍ରୀ ଅନ୍ୟତ୍ର ଗଲାଣି। ପୁଣି ପୁଟିନ ଆସିବ, ପୁଣି ଅଧିକା ସାମଗ୍ରୀ ସେଠିକି ଯିବ, ଚାଇନା ନେଉଛି। ତେଣୁ 50% ଟାରିଫ କଥା ବର୍ତ୍ତମାନ ଭାରତ ଆଲୋଚନା କରୁନି। ଭାରତ ଆମେରିକା ସହ ଟ୍ରେଡ୍ ବୃଦ୍ଧି କଥା କହୁଛି ଏବଂ ଗ୍ୟାସ୍ କେମିତି ଆଣିପାରିବ ଶସ୍ତାରେ ସେ କଥା କହୁଛି ଏବଂ ଗ୍ୟାସ୍, ଅଏଲ୍, ଅନ୍ୟାନ୍ୟ ଟ୍ରେଡ୍ ଡିଲ୍ କେମିତି ହେଇପାରିବ ସେ ବିଷୟରେ ଚିନ୍ତା କରୁଛି। ସମାନ ବେଳେ ଆମେରିକା ଚାହୁଁଛି ରଷିଆରୁ LNG ନ ଆଣୁ ଭାରତ, ଆମଠୁ ନଉ, ଯେଉଁଟାକୁ ଭାରତ ମାନିବାକୁ ନା, ତମେ ଦିଅ, ଆମେ କ'ଣ କରୁଛୁ, କେଉଁଠୁ ଆଣୁଛୁ ଅଲଗା ନାହିଁ, ତମର ଆମର କେତେ ଦରକାର ହେଉଛି ଆମକୁ ଦିଅ, ତମଠୁ ଆମେ ସବୁ ଆଣିବୁନି। ଆମେ ଭଲ ଭାବେ ଶିଖିଗଲୁଣି, ତମଠୁ ଆଣିକି 50% ଟାରିଫରେ ଆମେ କିଛି ଦିନ 2-3 ମାସ ହଇରାଣ ହେଇଗଲୁ। ତେଣୁ ଗୋଟିଏ ଦେଶ ଉପରେ ଆଉ ଭାରତ ନିର୍ଭର ହେବ ନାହିଁ, ଏଭଳି ସିଦ୍ଧାନ୍ତ ବର୍ତ୍ତମାନ ସରକାର ନେଉଛି। ଏବଂ ଏମିତି ବ୍ୟବସ୍ଥା ହେଉଛି, ଯେତେବେଳେ ଆମେରିକାରୁ ଲାଟେଷ୍ଟ ଟେକ୍ନୋଲୋଜି ଏବଂ ସାମରିକ ସାମଗ୍ରୀ, ଲାଟେଷ୍ଟ ସାମରିକ ସାମଗ୍ରୀ, ଗ୍ୟାସ୍ ଟ୍ରେଡ୍ ପାଇଁ ଡିଲ୍ କରୁଛି ଭାରତ, ସମାନ ସମୟରେ ରଷିଆ ସହ ଶସ୍ତାରେ ଗ୍ୟାସ୍, ଶସ୍ତାରେ କୋଇଲା, ଶସ୍ତାରେ ତେଲ ଆଣିବାକୁ ଚାହୁଁଛି। କାରଣ ଏହାଦ୍ୱାରା ଆର୍ଥିକ ଶକ୍ତି ଅଭିବୃଦ୍ଧି ହେବ, ଆମେ ଅନ୍ୟମାନଙ୍କୁ ବିକିପାରିବୁ। ତେଣୁ ସେଥିରେ କମ୍ପ୍ରମାଇଜ୍ ନାହିଁ। ଏବଂ ସିଧାସଳଖ ଭାରତ କହୁଛି, ଭାବୁଛି ଏଇଟା ଏବଂ ଭାବୁଛି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେୟା ଭାବୁଥିବେ, କାହିଁକି ଭାରତ ଛାଡ଼ି ପାରୁନାହିଁ ରଷିଆକୁ। ପ୍ରଥମେ ଇଏ ହେଉଛି ପୁରୁଣା ସାଙ୍ଗ ଏବଂ ଜାତିସଂଘରେ ଢାଲ ଭାବରେ ଏଠି ଠିଆ ହେଇକି ରହିଛି ସଦାସର୍ବଦା ଭାରତ ସହ। ଏବଂ 60% ଯେଉଁ ଡିଫେନ୍ସ ସାମଗ୍ରୀ ରୁଷିଆରୁ ଆଣୁଛି ଭାରତ। ଏବଂ ଏ କଥା ମଧ୍ୟ ରଷିଆ ସହ ସମ୍ପର୍କ ରଖିଲେ ଚାଇନାକୁ କଣ୍ଟ୍ରୋଲ କରିପାରିବ ଭାରତ, ଚାଇନାକୁ ମୁହଁତୋଡ଼ ଜବାବ ଦେଇପାରିବ, ଚାଇନା ଚୁପ୍ ହେଇଯିବ। ଏ କଥା ହୁଏତ ଆମେରିକା ଜାଣିସାରିଲାଣି, ତେଣୁ ସେ ମଧ୍ୟ ଆଉ ରଷିଆ କଥା ଉଠାଉ ନାହିଁ। ଅନ୍ୟପଟରେ ରଷିଆକୁ ମଧ୍ୟ ଭାରତର ଆବଶ୍ୟକତା ଅଛି। କ'ଣ ଅଛି? ଯେତେବେଳେ ପଶ୍ଚିମ ରାଷ୍ଟ୍ର ଏକ ପ୍ରକାର ରଷିଆକୁ ଏକଘରିଆ କରିଦେଇଛନ୍ତି, ମାର୍କେଟ ତାକୁ ପାଉନାହିଁ। ତେଣୁ ଭାରତ ସବୁ ପଶ୍ଚିମ ରାଷ୍ଟ୍ରକୁ ସମୂହ ଭାବରେ ମିଶାଇ ଦେଲେ ମଧ୍ୟ ତାଠୁ ବଡ଼ ମାର୍କେଟ ହେଉଛି ଭାରତ। ତେଣୁ ତାର ଆବଶ୍ୟକତା ଅଛି। ଏବଂ ତେଲ, ଗ୍ୟାସ୍, କୋଇଲା, ଅନ୍ୟାନ୍ୟ ଯେଉଁ ଖଣିଜ ପଦାର୍ଥ ଅଛି, ତାକୁ ମଧ୍ୟ ବିକ୍ରୟ କରିବା ପାଇଁ ଭାରତ ସଦା ପ୍ରସ୍ତୁତ ହେଉଛି।
ଏବଂ ସବୁଠୁ ବଡ଼ କଥା ହେଉଛି, ଉର୍ଜା, ଗ୍ୟାସ୍, ଡିଫେନ୍ସ ଛାଡ଼ିକିରି ଆଉ ଗୋଟେ ଟ୍ରିଟ୍ ହେବାକୁ ଯାଉଛି। ଯେଉଁ ଆସିବେ ନା ଆମର ଏଇଠି, ଏଇ ବିଷୟରେ ସବୁ ଆଲୋଚନା ଚାଲିଛି। ଏ ଯେଉଁ ଆମର ପୁଟିନ ଆସିବେ 5 ତାରିଖ ଦିନ, ସେଠି ବଡ଼ ଡିଲ୍ଟେ ହେବ। ସେ ଡିଲ୍ ହେଉଛି ଡଲାରକୁ ନୁହେଁ, ଆଗକୁ ଭାରତୀୟ ଟଙ୍କା ଏବଂ ରୁଷୀୟ ରୁବେଲ ଟଙ୍କା, ଇଏ ବ୍ୟବସାୟରେ ପରିବର୍ତ୍ତନ ହେବ ଏବଂ ଡଲାରକୁ ପଛରେ ଛାଡ଼ି ଦିଆଯିବ। ଡଲାର ଯେତେବେଳେ ନ ଆସିବ, ସେତେବେଳେ ଆମେରିକା ଆଉ ଦବା ସୃଷ୍ଟି କରିପାରିବନି, ଟାରିଫ କରିପାରିବନି କିମ୍ବା ଡଲାରର ମୂଲ୍ୟ ଅବକ୍ଷୟ ହେବ। ଡଲାର ଯେତେବେଳେ ରହିବ ନାହିଁ, ଆମେରିକା କାହା ଉପରେ ଦାଦାଗିରି ଦେଖିପାରିବ ନାହିଁ। ସର୍ବପ୍ରଥମେ ପୁଟିନ ଯେଉଁ ଆସୁଛନ୍ତି, ବଡ଼ ଏଇଠି ମାଡ଼ ହେବ, ତିନୋଟି ମାଡ଼ ହେବ। ପ୍ରଥମ ମାଡ଼ ହେଉଛି ଡଲାର ବ୍ୟବସାୟର ପରିସମାପ୍ତି ହେବ, ରୁପିଆ ଆଣ୍ଡ ରୁବେଲର କାରବାର ହେବ, ଉର୍ଜା ଏବଂ ଗ୍ୟାସର ସମଝୌତା ହେବ ଏବଂ ଶେଷ କଥା ହେଉଛି ଚାଇନାକୁ କେମିତି ରୋକି ହେବ, ଆମେରିକା ପ୍ରଭାବ କେମିତି ରୋକି ହେବ, ଏ ବ୍ୟବସ୍ଥା ମଧ୍ୟ ଏ ଯେଉଁ ପୁଟିନଙ୍କ ଯେଉଁ ଡିଲ୍ ହେବ ଆଗାମୀ 5 ତାରିଖ ଦିନ, ସେଦିନ ସବୁ ସ୍ପଷ୍ଟ ଜଣାପଡ଼ିବ। ନମସ୍କାର।